ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଓ ଗାଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ହଳଦୀ ମିଶା ଦୁଧର ଗୁପ୍ତ ରହସ୍ୟ, ହଳଦୀ ମିଶା ଦୁଧ କିମ୍ବା ହଳଦୀ କ୍ଷୀରର ଗୁପ୍ତ ରହସ୍ୟ ଜଣାଇବି, ଯାହା ଆୟୁର୍ବେଦର ପ୍ରାଚୀନ ଗ୍ରନ୍ଥ ଅଷ୍ଟାଙ୍ଗ ହୃଦୟମରେ ବର୍ଣ୍ଣିତ। ଏହି ଏକ ପ୍ରାଚୀନ ନୁସ୍ଖା ଯଦି ସଠିକ ସମୟ, ସଠିକ ପରିମାଣ ଓ ସଠିକ ପ୍ରକୃତି ଅନୁସାରେ ଗ୍ରହଣ କରାଯାଏ, ତାହେଲେ ଏହା କୋଟି କୋଟି ଟଙ୍କାର ଔଷଧ ଓ ଚିକିତ୍ସା ଠାରୁ ଅଧିକ ପ୍ରଭାବଶାଳୀ ହୋଇପାରେ। ଆୟୁର୍ବେଦ ଅନୁସାରେ ଶରୀର ତିନି ପ୍ରକୃତିର ହୋଇଥାଏ: ବାତ, ପିତ୍ତ ଓ କଫ। ହଳଦୀ ଦୁଧର ଫଳ ପାଇବାକୁ ହେଲେ ଆପଣଙ୍କ ପ୍ରକୃତି ଜାଣିବା ଅତ୍ୟନ୍ତ ଜରୁରୀ। ତ ପ୍ରଥମଟି ହେଲା ବାତ ପ୍ରକୃତିର ଚିହ୍ନ: ଯୋଡ଼ା ଓ ହାଡ଼ରେ ଯନ୍ତ୍ରଣା, ଅଣସ୍ଥିରତା, ଶୁଖିଲା ଚର୍ମ, ଅଧିକ ଚିନ୍ତା ଓ ନିଦ୍ରାହୀନତା। ଦ୍ୱିତୀୟଟି ହେଲା ପିତ୍ତ ପ୍ରକୃତିର ଚିହ୍ନ: ଅଧିକ ଗରମ ଲାଗିବା, ମୁହଁରେ ଫୁଲା ବା କ୍ଷତ ହେବା, ପେଟରେ ଜଳନ ହେବା କିମ୍ବା ରାଗ ସ୍ୱଭାବର ହେବା। ତୃତୀୟଟି ହେଲା କଫ ପ୍ରକୃତିର ଚିହ୍ନ: ଶରୀରରେ ଭାରୀପଣ, ଅତ୍ୟଧିକ ତରଳ ଝାଳ, ଶ୍ଲେଷ୍ମା ଜମିବା, ସ୍ଥୂଳତା, ଆଳସ୍ୟ ଇତ୍ୟାଦି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ହଳଦୀ ଦୁଧ ବା ହଳଦୀ କ୍ଷୀରର ପ୍ରସ୍ତୁତି ଓ ସେବନର ସମୟ। କ୍ଷୀରର ପ୍ରକାର: ଗାଈ କ୍ଷୀର ହେଉଛି ସର୍ବୋତ୍କୃଷ୍ଟ, ତାପରେ ଆସୁଛି ଛେଳି କ୍ଷୀର, କିନ୍ତୁ ମଇଁଷି କ୍ଷୀର ବ୍ୟବହାର କରିବେ ନାହିଁ। ହଳଦୀର ପରିମାଣ ଅତି ଅଳ୍ପ। ଏକ ଗ୍ଲାସ ଦୁଧରେ, ଏକ ଗ୍ଲାସ କ୍ଷୀରରେ ଅଧ ଚିମୁଟା, ପ୍ରାୟ 1 ଗ୍ରାମ ଆପଣ ନେବେ ହଳଦୀ, ଯାହାକି ଘରେ ପେଶା ହୋଇଥିବ। ଅଧିକ ହଳଦୀ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେବନର ସର୍ବୋତ୍ତମ ସମୟ ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର ପିଇବେ। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଅନୁସାରେ ହଳଦୀ କ୍ଷୀରର ବ୍ୟବହାର। ପ୍ରଥମଟି ହେଲା, ଯଦି ଆପଣଙ୍କୁ ସର୍ଦ୍ଦି, କାଶ, ଜ୍ୱର ଓ କଫ ଅସୁବିଧା ହେଉଛି, କଫ ପ୍ରକୃତିର ଲୋକମାନଙ୍କ ପାଇଁ, ତ ଏଥିପାଇଁ ଆପଣ ଏକ ଗ୍ଲାସ ଗରମ ଗାଈ କ୍ଷୀରରେ ଅଧ ଚାମଚ ହଳଦୀ, ଅଧ ଚାମଚ ଗୋଲମରିଚ ଗୁଣ୍ଡ ଏବଂ 1 ଚାମଚ ମହୁ ପକାଇ ଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହାକୁ ପିଇପାରିବେ। ଏହା ଶରୀରର ପ୍ରତିରୋଧକ ଶକ୍ତି ବଢ଼ାଏ ଓ କଫ କମାଏ। ଦ୍ୱିତୀୟଟି ହେଲା ମେଟାବଲିଜିମ୍ ଦୁର୍ବଳ ହୋଇଥିବ, ଓଜନ ଅସୁବିଧା ହେଇଥିବ, କୋଷ୍ଠକାଠିନ୍ୟ ହେଉଥିବ, ସେମାନେ ଏକ ଗ୍ଲାସ ଗରମ କ୍ଷୀରରେ ଅଧ ଚାମଚା ହଳଦୀ ଏବଂ ଗୋଟେ ଚାମଚ ତ୍ରିଫଳା ଗୁଣ୍ଡ ମିଶାଇ ଦିଅନ୍ତୁ। ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ସେବନ କରିବେ। ଏହା ଆପଣଙ୍କର ହଜମ ଶକ୍ତିକୁ ବଢ଼ାଇବ, ମେଟାବଲିଜିମ୍ ସଠିକ କରିବ ଏବଂ ପେଟ ପରିଷ୍କାର ରଖିବ। ସକାଳେ ହାଲୁକା ବ୍ୟାୟାମ ଅବଶ୍ୟ କରିବେ। ତୃତୀୟଟି ହେଲା ଯୋଡ଼ାର ଯନ୍ତ୍ରଣା, ଆର୍ଥ୍ରାଇଟିସ୍, ବାତ ରୋଗ, ବାତ ପ୍ରକୃତିର ଲୋକଙ୍କ ପାଇଁ। ଏହି ପ୍ରକୃତିର ଲୋକ ଏକ ଗ୍ଲାସ ଗାଈ କ୍ଷୀରରେ 1 ଗ୍ରାମ ଅର୍ଜୁନ ଛାଲ ଗୁଣ୍ଡ ମିଶାଇ ଜୁଆଣି ମଧ୍ୟ ଆଡ୍ କରିପାରିବେ। ତାପରେ ଅଧ ଚାମଚ ହଳଦୀ ଏବଂ ଶିଲାଜିତ୍ର ମଧ୍ୟ ବ୍ୟବହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ ଏହାକୁ ସେବନ କରିବେ। ଏହା ହାଡ଼ ଓ ଜଡ଼ାରକୁ ମଜବୁତ କରେ, ଯନ୍ତ୍ରଣା ଓ ଆପଣଙ୍କର ଆଳସ୍ୟ କମାଏ। ଚତୁର୍ଥଟି ହେଲା ଶାରୀରିକ ଦୁର୍ବଳତା, ହରମୋନର ଇମ୍ବାଲାନ୍ସ ଏବଂ ସ୍ତ୍ରୀ ଓ ପୁରୁଷମାନଙ୍କ ସ୍ୱାସ୍ଥ୍ୟ ପାଇଁ। ଏହି ପ୍ରକୃତିର ଲୋକ ଏକ ଗ୍ଲାସ ଗରମ କ୍ଷୀରରେ ଅଧ ଚାମଚ ହଳଦୀ, 1ରୁ 2ଟି ଖଜୁରୀ ଆପଣ ଆଡ୍ କରିବେ। ପିତ୍ତ ଅଧିକ ଥିଲେ ଗୋଟିଏ ପକାଇବେ, ସାଧାରଣ ଥିଲେ ଦୁଇଟି ପକାଇବେ। ଆପଣ ଏହାକୁ ରାତିରେ ସେବନ କରିପାରିବେ। ଖଜୁରୀ କ୍ଷୀରରେ କିଛି ସମୟ ଭିଜାଇ ରଖିବେ, ତାପରେ ଖାଇବେ। ଏହା ଶକ୍ତିକୁ ବଢାଇବ ଏବଂ ହରମୋନର ସନ୍ତୁଳନ ମଧ୍ୟ ରକ୍ଷା କରିବ। ପଞ୍ଚମଟି ହେଲା କେଶପାତ ବା ଆପଣଙ୍କର ଚୁଟି ଝଡ଼ିବା ଏବଂ ଟାଣହୀନ କେଶ, ଆପଣଙ୍କର କେଶ ରିଲେଟେଡ, ଚୁଟି ରିଲେଟେଡ ପ୍ରୋବ୍ଲେମ ଯାହାର ଥିବ, ସେମାନେ ଏକ ଗ୍ଲାସ ଗାଈ କ୍ଷୀରରେ ଅଧ ଚାମଚ ଅଁଳା ଚୂର୍ଣ୍ଣ ଏବଂ ଅଧା ଚାମଚ ହଳଦୀ ମିଶାଇବେ ଏବଂ ସାମାନ୍ୟ ଗରମ କରି ପିଇବେ। ଆପଣ ଏହାକୁ ସବୁଦିନ ପିଇବେ ନାହିଁ, ସପ୍ତାହରେ 3ରୁ 4 ଥର ପିଇବେ। ସକାଳେ ଖାଲି ପେଟରେ ବ୍ୟାୟାମ କରିବେ। ଦୁଇ ହାତର ଆଙ୍ଗୁଳିର ନଖକୁ ପରସ୍ପର ସାଙ୍ଗରେ 5 ମିନିଟ୍ ପର୍ଯ୍ୟନ୍ତ ଜୋରରେ ଘଷିବେ। ଏହା ରକ୍ତ ସଞ୍ଚାଳନ ବଢ଼ାଇବା ସହ କେଶଗୁଚ୍ଛକୁ ପୁଷ୍ଟି ପହଞ୍ଚାଇଥାଏ। କିଛି ଜିନିଷ ଆପଣ ଜାଣିନେବା ଉଚିତ। ଗୁରୁତ୍ୱପୂର୍ଣ୍ଣ ସତର୍କତା: ବଜାରରେ ମିଳୁଥିବା ହଳଦୀରେ ରଙ୍ଗ ମିଶ୍ରଣ ହୋଇପାରେ, ତେଣୁ ଘରେ ଶୁଖାଇ ପେଶା ହଳଦୀ ବ୍ୟବହାର କରିବା ଉତ୍ତମ। କୌଣସି ନୁସ୍ଖା ଆରମ୍ଭ କରିବା ପୂର୍ବରୁ ନିଜ ଶରୀରର ପ୍ରକୃତିକୁ ଚିହ୍ନି ନେବା ନିହାତି ଆବଶ୍ୟକ। ଯଦି ଅସ୍ପଷ୍ଟ ଲାଗେ, ଆୟୁର୍ବେଦିକ ଚିକିତ୍ସକଙ୍କ ସହ ପରାମର୍ଶ କରିବେ। କେବଳ ହଳଦୀ କ୍ଷୀର ନୁହେଁ, ସୁସ୍ଥ ଖାଦ୍ୟ ଅଭ୍ୟାସ, ନିୟମିତ ବ୍ୟାୟାମ ଓ ସୁଷୁପ୍ତି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆୟୁର୍ବେଦ ହଜାର ବର୍ଷର ଜ୍ଞାନ ଭଣ୍ଡାର। ପ୍ରାଚୀନ ନିୟମ ଅନୁସାରେ ଏହାର ସେବନ ଆପଣଙ୍କୁ ଏକ ସୁସ୍ଥ ସମୃଦ୍ଧ ଜୀବନ ଦାନ କରିପାରେ। ଏହି ଉପାୟଟି ଆପଣ ନିଜେ ଅବଲମ୍ବନ କରନ୍ତୁ, ନିଜେ ପ୍ରୟୋଗ କରନ୍ତୁ ଏବଂ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଆପଣ ଏହି ସବୁ ପ୍ରୋବ୍ଲେମ ମଧ୍ୟରେ ଆପଣ କ'ଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଜୟ ଜଗନ୍ନାଥ।